ପାକିସ୍ତାନ ପରେ ଭାରତ ଟାର୍ଗେଟରେ ତୁର୍କୀ। ଏବେ ତୁର୍କୀ ପ୍ରତି କଠୋର ହେବ ଭାରତ। ଭାରତର ସାହାଯ୍ୟକୁ ଭୁଲି ଆତଙ୍କୀ ସ୍ଥାନକୁ ସମର୍ଥନ ଦେଇଥିଲା। ବେଇମାନ ତୁର୍କୀକୁ ପାନେ ଚଖାଇବ ଭାରତ। ଅସ୍ତ୍ରରେ ନୁହେଁ ବରଂ ଆର୍ଥିକ ସମୃଦ୍ଧିରେ ଦେବ ପ୍ରହାର। 2023 ତୁର୍କୀରେ ହୋଇଥିବା ଭୂକମ୍ପରେ ଭାରତ ତୁର୍କୀର ବିପଦ ବେଳର ବନ୍ଧୁ ହୋଇ ସହାୟତାର ହାତ ବଢ଼ାଇବା ପାଇଁ ଅପରେସନ ଦୋସ୍ତ ଆରମ୍ଭ କରିଥିଲା। କିନ୍ତୁ ଏ ଦୋସ୍ତିକୁ ଭୁଲିଗଲା ବେଇମାନ ତୁର୍କୀ। ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ସାହାଯ୍ୟର ପ୍ରତିବଦଳରେ ତୁର୍କୀ ଆତଙ୍କୀ ସ୍ଥାନକୁ ଜଣାଇଲା ସମର୍ଥନ, ଆଉ ପାକିସ୍ତାନକୁ ଯୋଗାଇଥିଲା ନୈତିକ, କୂଟନୈତିକ ଓ ସାମରିକ ସହାୟତା। ତଥାପି ତୁର୍କୀ ଭାରତୀୟଙ୍କ ପାଇଁ ବେଶ ପ୍ରିୟ ହୋଇପାରିଛି, କିନ୍ତୁ ଏବେ ଆଉ ନୁହଁ। ତୁର୍କୀକୁ ପାନେ ଦେବା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ଅସ୍ତ୍ରରେ ନୁହେଁ ବରଂ ଆର୍ଥିକ ସମୃଦ୍ଧିରେ ପ୍ରହାର କରି ତୁର୍କୀକୁ ଦେବ ପାନେ। ତୁର୍କୀକୁ ଆତଙ୍କବାଦୀ ଦେଶ ଭାବେ ଘୋଷଣା। ତୁର୍କୀ ପ୍ରଥମ ଥର ନୁହେଁ ବରଂ ପୂର୍ବରୁ ସେ ଆତଙ୍କବାଦୀ ଗୋଷ୍ଠୀକୁ ଖୋଲାଖୋଲି ସମର୍ଥନ କରିଛି। 2011ରୁ 2014 ବେଳେ ତୁର୍କୀ ସିରିଆର ଅଲ୍ ନୁସରା ଫ୍ରଣ୍ଟ ଓ ଅହରାର ଅଲ୍ ସାମ୍ ଭଳି ଆତଙ୍କବାଦୀ ସଂଗଠନକୁ ସାହାଯ୍ୟ କରିଥିଲା। କିଛି ଆରବ ଓ ସିରିଆ ଗଣମାଧ୍ୟମ କହିଥିଲେ ଯେ ତୁର୍କୀ ୟୁଗର ତୁର୍କିସ୍ତାନ ଇସଲାମିକ ପାର୍ଟିର ଆତଙ୍କୀକୁ ସିରିଆରେ ବସବାସ ଲାଗି ସହାୟତା ଯୋଗାଇଥିଲା। ତେଣୁ ବର୍ତ୍ତମାନ ଭାରତ ସରକାର ଅଭିଯାନ ଚଳାଇ ତୁର୍କୀକୁ ଆତଙ୍କବାଦୀ ଦେଶ ଘୋଷଣା ପାଇଁ ଉଦ୍ୟମ କରିବା ଆବଶ୍ୟକ। ତୁର୍କୀରେ ବଲିଉଡ ଫିଲ୍ମ ସୁଟିଂ ବନ୍ଦ ହେଉ। ତୁର୍କୀ ପ୍ରତିବର୍ଷ ଆନୁମାନିକ 5ରୁ 10 ବଲିଉଡ ଫିଲ୍ମ ଏବଂ 10ରୁ 15 ଟିଭି ଧାରାବାହିକ ଅଧ୍ୟାୟ ସୁଟିଂ ହେଉଛି, ଆଉ ଯେଉଁଥିପାଇଁ ଏ ଦେଶର ଆର୍ଥିକ, ପର୍ଯ୍ୟଟନ ଓ ସାଂସ୍କୃତିକ କ୍ଷେତ୍ରକୁ ବହୁତ ଫାଇଦା ପହଞ୍ଚୁଛି। ହାରାହାରି ଗୋଟିଏ ବଲିଉଡ ଫିଲ୍ମ ସୁଟିଂ ଲାଗି ତୁର୍କୀରେ ପ୍ରତିଦିନ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଫିଲ୍ମ ଓ ଧାରାବାହିକ ମୋଟାମୋଟି ଭାବେ ତୁର୍କୀକୁ ପ୍ରତିବର୍ଷ 2ରୁ 5 ନିୟୁତ ଡଲାର ପ୍ରତ୍ୟକ୍ଷ ରାଜସ୍ୱ ମିଳିଥାଏ। ତେଣୁ ସେଠାରେ ଭାରତୀୟ ଫିଲ୍ମ ଓ ଟିଭି ଧାରାବାହିକ ସୁଟିଂ ବନ୍ଦ ହେବା ଦ୍ୱାରା ତୁର୍କୀର ଛବି ଏବଂ ଏହାର ଆୟ ପ୍ରଭାବିତ ହେବ। ତୁର୍କୀ ପର୍ଯ୍ୟଟନ ସ୍ଥଳୀକୁ ପ୍ରହାର ହେବା ଉଚିତ। ଭାରତୀୟ ପର୍ଯ୍ୟଟକଙ୍କ ଲୋକପ୍ରିୟ ଜାଗା ମଧ୍ୟରୁ ତୁର୍କୀ ଅନ୍ୟତମ। 2024ରେ 2,75,000ରୁ ଅଧିକ ଭାରତୀୟ ପର୍ଯ୍ୟଟକ ତୁର୍କୀ ଯାତ୍ରା କରିଥିଲେ। ରିପୋର୍ଟ ମୁତାବକ ପର୍ଯ୍ୟଟକମାନେ ହାରାହାରି 1ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। 2025ରେ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା 30% ବଢ଼ିବା ନେଇ ସେଠାକାର ଅଧିକାରୀ ଆଶା ବ୍ୟକ୍ତ କରିଥିଲେ। ଯଦି ପର୍ଯ୍ୟଟକ ତୁର୍କୀ ନ ଯାଆନ୍ତି, ତେବେ ପର୍ଯ୍ୟଟନ ଶିଳ୍ପ ମାଟି କାମୁଡ଼ିବାଟା ଥୟ। ବାଣିଜ୍ୟରେ ମଧ୍ୟ ରୋକ ଲଗାଯିବା ଉଚିତ। ବାଣିଜ୍ୟ ମାଧ୍ୟମରେ ଭାରତଠାରୁ ତୁର୍କୀକୁ ବେଶ ଲାଭ ମିଳିଥାଏ। ଇଣ୍ଡିଆ ବ୍ରାଣ୍ଡ ଇକ୍ୱିଟି ଫାଉଣ୍ଡେସନ ବା ଆଇବିଏଫ୍ର ସୂଚନା ମୁତାବକ 2023-24 ଆର୍ଥିକ ବର୍ଷରେ ଭାରତ ଓ ତୁର୍କୀ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର 10.4 ବିଲିୟନ ଡଲାର ଥିଲା। ଏଥିରେ ଭାରତର ତୁର୍କୀକୁ ରପ୍ତାନୀ 6.66 ବିଲିୟନ ଡଲାର ଥିବାବେଳେ ତୁର୍କୀରୁ ଆମଦାନୀ 3.78 ବିଲିୟନ ଡଲାର ଥିଲା। ତେବେ ଏଥିରୁ ଜଣାପଡୁଛି ଯେ ତୁର୍କୀ ବଡ଼ ମାତ୍ରାରେ ଭାରତରୁ ସାମଗ୍ରୀ ଆମଦାନୀ କରୁଛି। 2024ରେ ଏହାର ମୂଲ୍ୟ 7 ବିଲିୟନ ଡଲାର ଥିଲା। ଏହି ଆମଦାନୀ ତୁର୍କୀର ଶିଳ୍ପ ଓ ଉପଭୋକ୍ତା ଆବଶ୍ୟକତାର ମେରୁଦଣ୍ଡ ବିବେଚିତ ହେଉଛି। ତେବେ ଇଞ୍ଜିନିୟରିଂ ସାମଗ୍ରୀ, ପେଟ୍ରୋଲିୟମ ଉତ୍ପାଦ ତୁର୍କୀର ବିନିର୍ମାଣ ଓ ଶକ୍ତି କ୍ଷେତ୍ର ପାଇଁ ମହତ୍ୱପୂର୍ଣ୍ଣ। ତେବେ ଭାରତ ଏସବୁ କାରବାର ବନ୍ଦ କରିଦେଲେ ତୁର୍କୀର ଅର୍ଥବ୍ୟବସ୍ଥା ଉପରେ ବଡ଼ ପ୍ରଭାବ ପଡ଼ିପାରେ। ତେଣୁ ପାକିସ୍ତାନର ଆତଙ୍କବାଦ ପ୍ରସଙ୍ଗରେ ଦୃଢ଼ ସମର୍ଥନ ଯୋଗାଇବାର ପରିଣତି କ'ଣ ହୋଇପାରେ, ତାହା ତୁର୍କୀ ଠିକ୍ ଚେତିପାରିବ। Bureau report, ରିପୋର୍ଟର୍ସ ଟୁଡେ।